ରାତାରାତି ବଦଳିଲା ବାଦାମବାଡି ବସଷ୍ଟାଣ୍ଡର ଚିତ୍ର। ଯୁଦ୍ଧକାଳୀନ ଭିତ୍ତିରେ କାଦୁଅ ପଚପଚ ବସଷ୍ଟାଣ୍ଡର ମରାମତି। ଖୋଦ କଟକ ମେୟର ସୁବାସ ସିଂ କଲେ ମରାମତି କାର୍ଯ୍ୟର ତଦାରଖ। ଓଡ଼ିଶାରେ ଏମିତି କମ୍ ପ୍ରମୁଖ ଅଞ୍ଚଳ ଥିବ, ଯେଉଁ ଅଞ୍ଚଳକୁ ବାଦାମବାଡି ବସଷ୍ଟାଣ୍ଡରୁ ବସ୍ ଚଳାଚଳ କରୁନଥିବ। ଅର୍ଥାତ୍ ରାତି ପାହିଲେ ସାରା ରାଜ୍ୟରୁ ଲୋକମାନଙ୍କ ପାଦ ପଡ଼ିଥାଏ ଏହି ବସଷ୍ଟାଣ୍ଡରେ। ବୈଶାଖର ତାତି ହେଉ ବା ଆଷାଢ଼ର ବର୍ଷା କିମ୍ବା ମେଘର ହାଡ଼ଭଙ୍ଗା ଜାଡ଼, ଅହରହ ବାଦାମବାଡି ବସଷ୍ଟାଣ୍ଡର ଛାତି ଉପରେ ଚାଲିଥାଏ ମାଳମାଳ ବସ୍। କଟକ ସହରର ହୃତ୍ପିଣ୍ଡ ତଥା ରାଜ୍ୟ ପରିବହନ ଶିଳ୍ପର ମେରୁଦଣ୍ଡ ଏହି ବସଷ୍ଟାଣ୍ଡ ଅନେକ ଦଶନ୍ଧି ହେଲା ଅବହେଳାର ଶିକାର ହୋଇଆସୁଛି। ବର୍ଷା ହେଲେ କାଦୁଅ ପଚପଚ ଭିତରେ ଯିବା ଆସିବା କରିବା ମୁସ୍କିଲ ହୋଇପଡ଼ିଛି। ମୌସୁମୀ ବର୍ଷାରେ ବାଦାମବାଡ଼ିର ଅନୁଗୁଳରୁ ପାରାଦୀପ ବସଷ୍ଟାଣ୍ଡର ଅବସ୍ଥା ନ କହିବା ହିଁ ଭଲ। ବର୍ଷା ପାଣି ଜମି ରହିବା ଫଳରେ ପଙ୍କ କାଦୁଅରେ ବସଷ୍ଟାଣ୍ଡର ପ୍ରସ୍ଥାନ ରାସ୍ତା ଭର୍ତ୍ତି ହୋଇଯାଇଛି। ସ୍ଥିତି ଏପରି ହୋଇଯାଇଛି ଯେ ଲୋକ ଯିବା ଆସିବା କରିବା ତ ଦୂରର କଥା, ସେହି ରାସ୍ତା ଦେଇ ବସ୍ ମଧ୍ୟ ଯାଇପାରୁନି। ଫଳରେ ବସ୍ ଯେଉଁ ବାଟ ଦେଇ ପ୍ରବେଶ କରୁଛି, ସେହି ବାଟେ ହିଁ ପ୍ରସ୍ଥାନ କରୁଛି। ଅନ୍ୟପକ୍ଷେ ଏପରି ସ୍ଥିତି ଫଳରେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। 2 ବର୍ଷ ପୂର୍ବେ ରାଜ୍ୟ ସରକାର ବସଷ୍ଟାଣ୍ଡର ନବୀକରଣ ପାଇଁ ଦେଖିଥିଲେ ସୁନେଲି ସ୍ୱପ୍ନ। ମାତ୍ର ଏହା କେତେ କାର୍ଯ୍ୟକାରୀ ହୋଇପାରିଛି, ତାର ବାସ୍ତବ ଚିତ୍ର ଆପଣ ବସଷ୍ଟାଣ୍ଡର ଅବସ୍ଥା ଦେଖି ଜାଣିପାରୁଥିବେ। ଖାଲି ସେତିକି ନୁହେଁ, ବସଷ୍ଟାଣ୍ଡରେ ଥିବା ବିଶ୍ରାମଗାରର କଥା ନ କହିବା ହିଁ ଭଲ। ବିଶ୍ରାମଗାରଟି ଠିକ୍ ଭାବେ ସଫା ହେଉନଥିବା ବେଳେ ଯାତ୍ରୀମାନେ ଏହି ଅବ୍ୟବସ୍ଥା କାରଣରୁ ସନ୍ତୁଳି ହେଉଛନ୍ତି।
ବଡ଼ କଥା ହେଉଛି, ଅନୁଗୁଳ ବସଷ୍ଟାଣ୍ଡର ବିପର୍ଯ୍ୟସ୍ତ ଅବସ୍ଥା ଆମ ସମସ୍ତଙ୍କୁ ଆନ୍ଦୋଳିତ କରିଥିଲା। ଏଇଟା ଓଡ଼ିଶା ପରିବହନ ବିଭାଗ ଦ୍ୱାରା ପରିଚାଳିତ ହୁଏ, ବସଷ୍ଟାଣ୍ଡର ମେଣ୍ଟେନାନ୍ସ ସବୁ ଦାୟିତ୍ୱ ହୁଏ। କିନ୍ତୁ ଯେତେବେଳେ କଟକର ସମସ୍ୟା ଆସିଲା, ଆମ CMC କେବେ ଯେଉଁ ବିଭାଗ ହେଲେ ବି ନୀରବ ରହିପାରିବ ନାହିଁ। କାଲି ଇମିଡ଼ିଏଟ୍ ଆମେ କମିଶନର ମଧ୍ୟ ଆସିଥିଲେ, ଏଠି ବସ୍ ଓନର୍ସ ଆସୋସିଏସନର ଯିଏ ସାଧାରଣ ସମ୍ପାଦକ ଅଛନ୍ତି, ପୂର୍ବତନ ଡେପୁଟି ମେୟର, ବସଷ୍ଟାଣ୍ଡ ସହିତ ତା'ର ଜୀବନ୍ତ ରିଲେସନ୍ 50 ବର୍ଷର ଅଛି, ସେ ତ ଅଜୟ ବାରିକ ମଧ୍ୟ ସେ ଉପସ୍ଥିତ ଥିଲେ। ଆମର ହେଲ୍ଥ କମିଟି ଠୁ ଆରମ୍ଭ କରି ଯେଉଁ ୱାର୍କସ୍ କମିଟି, ତାଙ୍କ ଘର ଏଇଠି, ଟୁଟୁ ଖୁଣ୍ଟିଆ ଭାଇ ମୋର ଯିଏ, ସେ ସବୁଦିନ ଏଟାକୁ ଦେଖୁଥାନ୍ତି। ଆମର ଏଣ୍ଟାୟାର ପ୍ରଶାସନିକ କମିଶନଠୁ ଆରମ୍ଭ କରି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ପର୍ଯ୍ୟନ୍ତ ସମସ୍ତ ଟିମ୍ ଥିଲେ। 12 ଘଣ୍ଟା ଭିତରେ ରାତି 10ଟା ସୁଦ୍ଧା ଆମେ ଅବସ୍ଥାକୁ ପରିବର୍ତ୍ତନ କଲୁ ଏବଂ ଏ କାମ ଜାରି ରହିଛି। ଆଜି ଦିନ ଦେଖନ୍ତୁ, ଆମେ ଏଠି ପଶି ପାରୁନଥିଲୁ କାଲି, ଆଜି ଦିନ ପରିବର୍ତ୍ତନ 12 ଘଣ୍ଟା ଭିତରେ। CMC ମୁଁ ଧନ୍ୟବାଦ ଦେବି, ଆମର ଯେଉଁମାନେ ଅଫିସର ଅଛନ୍ତି, କର୍ମଚାରୀ ଅଛନ୍ତି, ଦିବାରାତ୍ରି ଏକାକାର କରି ଆମେ ଚାହୁଁଛୁ ଆକୁ ମୁକାବିଲା କରିବା ପାଇଁ। ପରିବହନ ବିଭାଗ ନିୟନ୍ତ୍ରିତ ଥିଲେ ବି ତାଙ୍କ ସହିତ ବି ଆମେ ଯୋଗାଯୋଗ କରୁଛୁ। ଏ ବସଷ୍ଟାଣ୍ଡର ମୁଁ ଗୋଟିଏ ନିବେଦନ କରିବି, ନୂଆ ବସଷ୍ଟାଣ୍ଡ ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଡ଼ ପ୍ରୟାସ ଜାରି କରିଛନ୍ତି। ନୂଆ ବସଷ୍ଟାଣ୍ଡ ପରେ ଏ ତିନୋଟି ବସଷ୍ଟାଣ୍ଡ, ବିଶେଷ କରି ପୁରୀ ବସଷ୍ଟାଣ୍ଡ, ଅନୁଗୁଳ ବସଷ୍ଟାଣ୍ଡ ଏବଂ ମୁଖ୍ୟ ବସଷ୍ଟାଣ୍ଡ, ଆର ପୁନର୍ବାର ନବୀକରଣର ଆରେଞ୍ଜମେଣ୍ଟ ଅଛି। ଆମେ ହଇରାଣ ନ ହେବା ପାଇଁ ସମସ୍ତ କ୍ରିୟାଶୀଳ ଭାବରେ ପଦକ୍ଷେପ ନେଉଛୁ। ଆମକୁ ଲୋକ ସୁଯୋଗ ଦିଅନ୍ତୁ, ଅପେକ୍ଷା କରନ୍ତୁ। ଆମେ ନିଶ୍ଚିତ ଭାବରେ ଆମେ ଆମ ବିଭାଗ ନ ହେଲେ ବି ଆମେ ସାମଗ୍ରିକ ଭାବରେ CMC ଆକୁ ଅନୁଧ୍ୟାନ କରିବ, ତଦାରଖ କରିବ, ଲୋକଙ୍କୁ ଯାତାୟାତ ପରିସ୍ଥିତି ତିଆରି କରିବ ଏବଂ ବସ୍ ଆସୋସିଏସନରୁ ଆରମ୍ଭ କରି ଆମର ସମସ୍ତ ଯେତେମାନେ ଏଠି ଅଛନ୍ତି, ଯେତେ ବୁଦ୍ଧିଜୀବୀମାନେ ବି ତାଙ୍କ ସହଯୋଗ ନେଉଛୁ। ଆମେ ବସ୍ ଷ୍ଟାଣ୍ଡ ଭଳିଆ ପରିସ୍ଥିତିରେ ଯେମିତି ଚାଲିପାରିବ, ତା ପାଇଁ CMC ସମସ୍ତ ପଦକ୍ଷେପ ନେବ।
ଅନ୍ୟପକ୍ଷେ ସୋସିଆଲ ମିଡିଆରେ ଏହି ଘଟଣା ଭାଇରାଲ ହେବା ପରେ ଚେତିଛି CMC। ରାତାରାତି ଢେର ବଦଳିଛି ବସଷ୍ଟାଣ୍ଡର ଅବସ୍ଥା। ଯୁଦ୍ଧକାଳୀନ ଭିତ୍ତିରେ କାଦୁଅ ପଚପଚ ଅବସ୍ଥାରେ ଥିବା ବସଷ୍ଟାଣ୍ଡକୁ ମାଟି ପକାଇ ସମତୁଲ କରାଯାଇଛି ଏବଂ ଏହିସବୁ କାର୍ଯ୍ୟର ତଦାରଖ କରିଛନ୍ତି ଖୋଦ୍ କଟକ ମେୟର ସୁବାସ ସିଂ। ତେବେ ବର୍ଷା ଦିନେ ବାରମ୍ବାର ବାଦାମବାଡି ବସଷ୍ଟାଣ୍ଡରେ ଏପରି ସମସ୍ୟା ଦେଖାଯାଉଥିବା ବେଳେ ଏହାର ସ୍ଥାୟୀ ସମାଧାନ ଚାହିଁଛନ୍ତି ସହରବାସୀ। Bureau report, Mahabharata live.